ତୁଫାନୀ ଗସ୍ତରେ ମନ୍ତ୍ରୀ ଆସି ଚାରୋଟି ପ୍ରକଳ୍ପ କଲେ ଶିଳାନ୍ୟାସ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀଙ୍କ ପ୍ରଚେଷ୍ଟା କ୍ରମେ ଓଡ଼ିଶାର ପ୍ରିୟ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ 1200 କୋଟିର ଅନୁଦାନ ମିଳିଥିବା ବେଳେ ଆଜି ଚାରୋଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଆଜି ତୁଫାନୀ ଗସ୍ତରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଓଡ଼ିଶା ନିରଞ୍ଜନ ପୂଜାରୀ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ଲୋକପ୍ରିୟ ବିଧାୟକ ଶ୍ରୀ ରନ୍ଧାରୀ ପ୍ରଥମେ ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ପଞ୍ଚାୟତର ଭଣ୍ଡାରୀଗୁଡ଼ାଠାରେ ଓଲମାଠାରୁ ମାଟିଆଗୁଡ଼ା ସେତୁ 14.85 କୋଟି, ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ପଞ୍ଚାୟତ ମିନି ଷ୍ଟାଡିୟମଠାରେ ପାରିଆବେଡ଼ାଠାରୁ ଆଟିଗାଁ ବେଲାରୀ ନଦୀରେ ସେତୁ 8 କୋଟି, ପାପଡ଼ାହାଣ୍ଡି ବ୍ଲକ ଜଟାବାଲାଠାରେ ଟୁରି ନଦୀରେ ସେତୁ 8 କୋଟି, କୋଷାଗୁମୁଡ଼ା ବ୍ଲକ ଟେମରାଠାରେ 4.50 କୋଟି ଟଙ୍କା ବ୍ୟୟରେ ସେତୁ ନିର୍ମାଣ ପ୍ରକଳ୍ପ ଭିତ୍ତି ପୂଜନ କରିଛନ୍ତି। ଡାବୁଗାଁ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ମଞ୍ଚ ପରିଚାଳନା କରିଥିବା ବେଳେ ମନ୍ତ୍ରୀ, ସାଂସଦ, ବିଧାୟକ, ତହସିଲଦାର ସଦାଶିବ ଭତ୍ରା, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ ଓ ଧନସିଂ ଭତ୍ରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀ ଓ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ରାଜ୍ୟସଭା ସାଂସଦ ପ୍ରତିନିଧି ରାମାରାଓ ଚୌଧୁରୀ, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ ବେହେରା, ପି ନାଗରାଓ, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ସରପଞ୍ଚ ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରମୁଖ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିବା ବେଳେ ଅନ୍ୟୁନ 8000 ଜନସମାଗମ ହୋଇଥିଲା। ନବରଙ୍ଗପୁର ଡିଏସ୍ପି କୃଷ୍ଣଚନ୍ଦ୍ର ଭତ୍ରା, ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ଓ ଏକ ପ୍ଲାଟୁନ୍ ଫୋର୍ସ ଶାନ୍ତିଶୃଙ୍ଖଳା ନିମନ୍ତେ ମୁତୟନ ହୋଇଥିଲା। ଅଗ୍ନିଶମ ବିଭାଗ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଷ୍ଟାଫ୍ ଉକ୍ତ ସ୍ଥାନରେ ସଜାଗ ଥିଲେ। ପ୍ରିୟ ବିଧାୟକ ସମସ୍ତ ମାମାନଙ୍କ ନିମନ୍ତେ ଖଣ୍ଡିଏ ଖଣ୍ଡିଏ ଶାଢ଼ୀ ପୁରସ୍କାର ଦେବାର ବ୍ୟବସ୍ଥା କରାଇଥିଲେ। ସେହିପରି ପାପଡ଼ାହାଣ୍ଡି ବ୍ଲକ ଜଟାବାଲାରେ ପାପଡ଼ାହାଣ୍ଡି ବ୍ଲକ ସଭାପତି ବିଦ୍ୟାଧର ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ଜିଲ୍ଲା ଯୁବ ବିଜେଡି ସଭାପତି ଶିବାନନ୍ଦ ବିଷୋୟୀ, ବଦ୍ରିନାରାୟଣ ସିଂ, ଜଗଜ୍ଜୀବନ ନାୟକ, ଯୁଗଳ ବିଷୋୟୀ, ରଜନୀକାନ୍ତ ସାସମଲ, ଶିବପ୍ରସାଦ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ନାୟକ ସହ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ହେଲିକପ୍ଟର ଯୋଗେ ଚାରୋଟି ସ୍ଥାନକୁ ଆସିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀ ମା ମାନଙ୍କର ଲାଗି ଦିନ ରାତ ଏକ କରିକି ପରିଶ୍ରମ କରୁଛନ୍। ଆଜି ସଫଳ ହେଇଛେ ତାଙ୍କ।
ଟାଇମ୍ ନାଇଁ ହେଲା ତ ମା ଭାଇ, ବାପା ଭାଇ ମନ ଆଉ କିନ୍ତୁ ଅନେକ କଥା ଅଛି। ଏ ବାଗିଆବନ୍ଧ ଗାଁରେ ଦୁଇଟା ପ୍ରୋଗ୍ରାମ ସରିଲା, ଏଇଟା ତିନିଟା ପ୍ରୋଗ୍ରାମ। ଆଉ ଗୋଟେ କଥା ଗୁଣ୍ଡା ଯିବାର ଅଛି, ତ ମୁଇଁ আর ଅଧିକା ନା।
ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ଭାଷଣ ଶୁଣିକିରି ଆନନ୍ଦରେ ତାଲି ପିଟୁଥିବାର କୁନି କୁନି ଛୁଆମାନେ, ଗତକାଲି ସନ୍ଧ୍ୟାରେ ଖବର ପାଇକିରି ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍। ଏଥିରୁ ଜଣା ପଡୁଛେ ଆପଣମାନଙ୍କର ଆଗ୍ରହ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କେତେ ଅଛି।
ଅତିଥିର ଯିଏକି ଆମର ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ ଉପସ୍ଥିତ। ତାଳି ଗୋଟେ ମାରା ଆମର ମନ୍ତ୍ରୀ ଆଜ୍ଞା କାଜେ। ଆମର ପ୍ରିୟର ଏମପି ରମେଶ ଚନ୍ଦ୍ର ମାଝୀ, ଆମର ଜିଲ୍ଲା ପରିଷଦ ଗୁପ୍ତ ବାବୁ, ଜିଲ୍ଲା।